ପ୍ରେଜେଣ୍ଟସ୍ ଆଜିର ଖବର।
ସ୍ୱାସ୍ଥ୍ୟ ଗୁଜବକୁ ଶକ୍ତ ଚାପୁଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ। ନିର୍ବାଚନ ଆସିଲେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ହୁଏ। ଏଥିରୁ ଜଣାପଡ଼େ ବିଜେଡି ଭଲ ପ୍ରଦର୍ଶନ କରିବାକୁ ଯାଉଛି। ସନ୍ଧ୍ୟାରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ନବୀନ। କାଲି ମିସାଇଲ ଡ୍ରିଲ୍ କରିବ ରଷିଆ। ଆମେରିକା କହିଲା ଆଟାକ୍ ପାଇଁ ବାହାନା ଖୋଜୁଛି ମସ୍କୋ। ଆକ୍ରମଣ ହେଲେ ୟୁକ୍ରେନକୁ ସମର୍ଥନ କରିବ ୟୁଏସ୍। ସିନେଟ୍ରେ ପ୍ରସ୍ତାବ ଗୃହୀତ। କାଁ ଭାଁ ହିଂସାକୁ ଛାଡ଼ିଲେ ଶାନ୍ତିପୂର୍ଣ୍ଣ ଭାବେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମତଦାନ ହାର 71%। ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅଧିକ ଉତ୍ସାହ। କୋଟିଆ ଓ ବଣ୍ଡାଘାଟିରେ ବି ପଡ଼ିଲା ଭୋଟ। କମୁଛି କରୋନା ସଂକ୍ରମଣ। ରାଜ୍ୟର ସବୁ ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। ରାତି 10 ପରେ ଖୋଲିପାରିବ ହୋଟେଲ, ଦୋକାନ ବଜାର। 24 ଘଣ୍ଟାରେ 671 ସଂକ୍ରମିତ ଚିହ୍ନଟ। କାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ପୁରୀ ରାଜଭବନରେ ରହଣି। ସନ୍ଧ୍ୟା 5ଟାରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ରବିବାର ଶରଧାବାଲି କାର୍ଯ୍ୟକ୍ରମରେ ଯୋଗଦେବେ। ସରିଲା କାର୍କେଡ ରିହର୍ସାଲ। ସୁରକ୍ଷା ପାଇଁ 40 ପ୍ଲାଟୁନ୍ ପୁଲିସ ମୁତୟନ। ଏବଂ ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁ କାରନାମା ଗୁମର। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ସ୍ୱତନ୍ତ୍ର ଟିମ୍। 3 ଦଶନ୍ଧି ଧରି କେଉଁଠି କେଉଁଠି ରହି ଠକୁଥିଲା ହେବ ଖୋଳତାଡ଼। 7 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ କମିଶନରେଟ୍ ପୋଲିସର ଆବେଦନ।